ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ଡିସ୍କସନ୍ କରିବା, okay, Odisha Teachers Eligibility Test 2025ର syllabus structure ବିଷୟରେ। ଓକେ, ଏବଂ ଆପଣମାନଙ୍କୁ ମୁଁ ଜଣେଇବି ଆପଣମାନେ କେମିତି ଷ୍ଟଡି କଲେ, ଓକେ, 100+ ମାର୍କସ୍ ଆପଣମାନେ ପାଇବେ, ସେଇ ବିଷୟରେ ଆଜି ଆମେମାନେ ଡିସ୍କସନ୍ କରିବା। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଟାଇମ୍ ଟୁ ଟାଇମ୍ ଯେକୌଣସି exam related notification, study related notifications ଏବଂ ଜବ୍ ରିଲେଟେଡ୍ ନୋଟିଫିକେସନ୍ସ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବେ। ଏବଂ ଯେଉଁ ପିଲାମାନେ ଓଟେଟ୍ 2025ରେ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସୋ ଦେଖନ୍ତୁ ପିଲାମାନେ, ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଫ୍ରିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନଲାଇନ୍ କ୍ଲାସ୍ ପାଇଯିବେ ଏବଂ ମୁଁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଥିବି, ଓକେ, ଯେମିତିକି ଆପଣମାନେ ଭଲରେ ପଢ଼ିକି ଆପଣମାନଙ୍କ ସ୍କୋର କରିବେ। ଓକେ, ଦେଖନ୍ତୁ ପିଲାମାନେ, ଏଠି ଆମେମାନେ ଡିସ୍କସନ୍ କରିବା ସିଲାବସ୍ ଷ୍ଟ୍ରକ୍ଚର୍ସ, ଓକେ, ଏବଂ କେଉଁମାନେ ପେପର 1 ଦେବେ ଏବଂ କେଉଁମାନେ ପେପର 2 ଦେବା ପାଇଁ ଯାଉଛନ୍ତି। ଦେଖନ୍ତୁ ପିଲାମାନେ, ଓଟେଟ୍ରେ ଆପଣମାନେ ଯଦି ପ୍ରାଇମେରୀ ଟିଚର ହେବା ପାଇଁ ଯାଉଛନ୍ତି, ଓକେ, ଚାହୁଁଛନ୍ତି, ତାହେଲେ ଆପଣମାନେ ପେପର 1 ଦେବେ। ଓକେ, ପେପର 1 ଦେବେ ଏବଂ ଯେଉଁମାନେ କ'ଣ ହାଇସ୍କୁଲ ଟିଚର, ଯାହାକି, ଓକେ, ହାୟର ସେକ୍ସନ ପାଇଁ ସେମାନେ ଏଲିଜିବଲ୍ ହେବେ। ଓକେ, ଯେଉଁମାନେ ହାୟର ସେକ୍ସନ ପଢ଼ିବାକୁ ଚାହୁଁଛନ୍ତି, okay, up to 10th class, ତାହେଲେ ଆପଣମାନେ ପେପର 2 ଦେବେ। ଓକେ, ତ ଦେଖନ୍ତୁ, ଆପଣମାନେ ଯଦି ଲୋୟର ସେକ୍ସନ ଦେବା ପାଇଁ, ମାନେ ପ୍ରାଇମେରୀ ଟିଚର ହେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଟୋଟାଲି 150 ଅଛି ଟୋଟାଲ ମାର୍କସ ସମସ୍ତଙ୍କ ପାଇଁ। ଓକେ, ପେପର 1, ପେପର 2 ସମସ୍ତଙ୍କ ପାଇଁ 150 ମାର୍କସ ଅଛି। ସୋ ଏଠି ଆମେ ଜାଣିବା SC ST ପିଲାମାନଙ୍କ ପାଇଁ କେତେ ଅଛି। ଓକେ, SC ST ପିଲାମାନଙ୍କ ପାଇଁ 75 ଅଛି। ଆପଣମାନେ ଯଦି 75 ମାର୍କସ ରଖୁଛନ୍ତି, ତାହେଲେ ଆପଣମାନେ କ୍ୱାଲିଫାଇ ହେଇଯିବେ। ଓକେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଯେଉଁମାନେ ଅଛନ୍ତି UR କ୍ୟାଟାଗୋରୀର, ଓକେ, UR category ଅଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ, ଆପଣମାନେ UR general category ହେଇଥିଲେ ଆପଣମାନଙ୍କୁ 90 ମାର୍କସ ରଖିବାକୁ ପଡ଼ିବ। ତାହେଲେ ଯାଇକି ଆପଣମାନେ ଏଇ ଓଟେଟ୍ ଏକ୍ଜାମକୁ 2025କୁ ଆପଣମାନେ କ୍ୱାଲିଫାଇ କରିବେ, ତାହେଲେ ଆପଣମାନଙ୍କର ଭଲ ହେବ। ସୋ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଓଟେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଏବେ ଲାଇଫ୍ ଟାଇମ୍ ନ ଲାଇଫ୍ ଟାଇମ୍ ଭ୍ୟାଲିଡିଟି ଅଛି। ଓକେ, ଯାହାକି 7 ଇୟର୍ସ ପାଇଁ ଥିଲା, ଏବେ ଲାଇଫ୍ ଟାଇମ୍ ଭ୍ୟାଲିଡିଟି ଅଛି। ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ଲାଇଫ୍ ଟାଇମ୍ ଏହାକୁ ୟୁଜ୍ କରିପାରିବେ। ଓକେ, ଦେଖନ୍ତୁ, ସୋ ଆପଣମାନେ ଜାଣିଛନ୍ତି ପେପର 1 ଯେଉଁମାନେ ପ୍ରାଇମେରୀ ଟିଚର ଦେବା ପାଇଁ ଯାଉଛନ୍ତି ଏବଂ ପେପର 2 ଯେଉଁମାନେ ଇଚ୍ଛୁକ ଅଛନ୍ତି ହାୟର ସେକ୍ସନରେ ପଢ଼ିବା ପାଇଁ, ସେମାନଙ୍କ ପାଇଁ ଏହା ଏକ ଏଲିଜିବିଲିଟି କ୍ରାଇଟେରିଆ। ଆପଣମାନଙ୍କୁ 150 ର କ୍ୱେଶ୍ଚିନ୍ ଦିଆଯିବ ଏବଂ ଆପଣମାନେ ଏତିକି ମଧ୍ୟରୁ ମୁଁ ଆପଣମାନଙ୍କୁ କହିନି 75 SC ST ପିଲାମାନଙ୍କୁ, SEBC ପିଲାମାନଙ୍କ ପାଇଁ 75 and general category ପିଲାମାନଙ୍କ ପାଇଁ 91 ଅଛି, 90 ମାର୍କସ୍ ଅଛି। ଓକେ, 75 ଯାହାକି ରିଜର୍ଭ କ୍ୟାଟାଗୋରୀ ପାଇଁ ଏବଂ 90 ରଖିବାର ଅଛି ଆପଣମାନଙ୍କ ଜେନେରାଲ କ୍ୟାଟାଗୋରୀ ପାଇଁ। ଦେଖନ୍ତୁ ପିଲାମାନେ, ଆପଣମାନେ କେତେ ମାର୍କସର କୋଶ୍ଚିନ୍ ଆପଣ ଆଟେଣ୍ଡ କରିବେ ଏବଂ କେତେ ମାର୍କସରେ ଆପଣମାନେ ଦେଖିପାରିବେ। ଓକେ, ଡିଫରେଣ୍ଟ ସବଜେକ୍ଟ, କେଉଁ କେଉଁ ସବଜେକ୍ଟରେ କେତେ ମାର୍କସ କୋଶ୍ଚିନ୍ ଆସେ ବା କେତେ ମାର୍କ ଆପଣମାନଙ୍କୁ ରଖିବାକୁ ପଡ଼ିବ। ଦେଖନ୍ତୁ, ଚାଇଲ୍ଡ ଡେଭଲପ ପେପର 1 ଯେଉଁମାନେ ଦେଉଛନ୍ତି, ଚାଇଲ୍ଡ ଡେଭଲପମେଣ୍ଟର 30 questions, okay, 30 question, 30 marks ଆପଣମାନଙ୍କୁ ଦିଆଯିବ। ସୋ ଓଡ଼ିଆ ଲାଙ୍ଗୁଏଜ, ଯାହାକି ଆପଣ ଲାଙ୍ଗୁଏଜ 30 କ୍ୱେଶ୍ଚିନ୍ ଆସିବ ଏବଂ 30 ମାର୍କସ ଆପଣମାନଙ୍କୁ ଦିଆଯିବ। ଓକେ, ଇଂଲିଶରେ ମଧ୍ୟ ସେମିତି 30 କ୍ୱେଶ୍ଚିନ୍ ଆସିବ, 30 ମାର୍କସ ଆପଣମାନେ ପାଇଯିବେ। ସେମିତି ମ୍ୟାଥମେଟିକ୍ସରେ 30 କ୍ୱେଶ୍ଚିନ୍ସ, 30 ମାର୍କସ ଆପଣମାନେ ପାଇଯିବେ। ଏନଭାୟରମେଣ୍ଟାଲ ସାଇନ୍ସ, ଓକେ, EVS ବା ସୋସିଆଲ ସାଇନ୍ସ ଆପଣମାନେ ପାଇଯିବେ 30 କ୍ୱେଶ୍ଚିନ୍, 30 ମାର୍କସ। ସୋ ଏତିକି ମଧ୍ୟରୁ ଆପଣମାନେ ଦେଖିପାରୁଥିବେ ଚାଇଲ୍ଡ ପେଡାଗୋଜି, ଓକେ, ଚାଇଲ୍ଡ ଡେଭଲପମେଣ୍ଟରେ ଆପଣମାନେ 30 କ୍ୱେଶ୍ଚିନ୍କୁ 30 ମାର୍କସ ପାଇବେ। ଆଉ ବାକି ସବୁ ଦେଖନ୍ତୁ, 20 question will be set, okay, from contents. Okay, 20 question will be set from the content. Okay, 20 question out of 30 question, ଏତିକି ମଧ୍ୟରୁ ସବୁ language, Odia, mathematics, environmental science, 30 କ୍ୱେଶ୍ଚିନ୍ରୁ 20 question ଆପଣମାନଙ୍କୁ ଆସିବ, ଓକେ, କଣ୍ଟେଣ୍ଟ ଅନୁସାରେ। ବାକି 10 କ୍ୱେଶ୍ଚିନ୍ ଆପଣମାନଙ୍କୁ ଫ୍ରମ୍ ପେଡାଗୋଜି ଷ୍ଟାଇଲରେ ଆପଣମାନଙ୍କୁ ଦିଆଯିବ। ତ ଦେଖନ୍ତୁ ପିଲାମାନେ, ଏବେ ପେପର 2 ଡିସ୍କସନ୍ କରିବା, ଯାହାକି ଯେଉଁମାନେ ପେପର 2 ଦେବା ପାଇଁ ଚାହୁଁଛନ୍ତି, ଯାହାକି କମ୍ପଲସରି ପେପର। ଓକେ, ଏଇଟା ହେଉଛି କମ୍ପଲସରି ପେପର, ଆପଣମାନେ କମ୍ପଲସରି ଦେବାକୁ ପଡ଼ିବ ଯେଉଁମାନେ ଦେଉଛନ୍ତି। ସୋ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁମାନେ ପେଡାଗୋଜି ଦେବା ପାଇଁ ଯାଉଛନ୍ତି, ଦେଖନ୍ତୁ, 30 question, 30 marks from ପେଡାଗୋଜିରୁ ଆସିବ। ଏବଂ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ ଯାହାକି ଆପଣମାନେ ଦେବା ପାଇଁ ଯାଉ, 30 question, 30 marks. So each subject 20, okay, content question ଆପଣମାନେ ପାଇବେ 20 କ୍ୱେଶ୍ଚିନ୍ର ଏବଂ 10 କ୍ୱେଶ୍ଚିନ୍ ଫ୍ରମ୍ ପେଡାଗୋଜି ଆପଣମାନଙ୍କୁ ଦିଆଯିବ। ଓକେ, ବୁଝିଲେ? ସୋ ଇଂଲିଶରେ ମଧ୍ୟ ସେଇ ପ୍ରକାର ହିଁ ଆସିବ ଆପଣମାନଙ୍କୁ। ସୋ ଅପସନାଲ କ'ଣ? Either or, A or B. Okay, ଆପଣମାନେ ସବଜେକ୍ଟ କମ୍ବିନେସନ୍ ଦେଖିକି ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ଓକେ, ଏଠି ଦେଖନ୍ତୁ, ଏକ୍ସଟ୍ରା 60 ମାର୍କସ୍।
ଏବଂ ଇଏ ମଧ୍ୟ 60 ମାର୍କ। ଯେଉଁମାନେ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ନେଇଛନ୍ତି, ଯେଉଁ ପିଲା CBZ, okay, ଯେଉଁ ପିଲାମାନେ ଅଛନ୍ତି, ସେଇ ପିଲାମାନଙ୍କ ପାଇଁ ଅଛି 60 ମାର୍କ, ଯାହାକି ମ୍ୟାଥମେଟିକ୍ସ ଏବଂ ସାଇନ୍ସ ଅଛି। ଓକେ, କମ୍ପଲସରି ଏଇଟା। ସୋ ଆପଣମାନେ ଅପସନାଲରେ ଚୁଜ୍ କରିବେ ଆପଣମାନଙ୍କର ଷ୍ଟ୍ରିମ୍କୁ ନେଇ ବା ସବଜେକ୍ଟ କମ୍ବିନେସନକୁ ନେଇ। ଦେଖନ୍ତୁ, ସୋସିଆଲ ଷ୍ଟଡିଜ୍, ଯେଉଁ ପିଲାମାନେ ଆର୍ଟ୍ସ ନେଇଛନ୍ତି, ସାଇନ୍ସ ପିଲାମାନଙ୍କ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଅଛି। ସୋସିଆଲ ଯେଉଁମାନେ ଆର୍ଟ୍ସ ପିଲାମାନେ ଅଛନ୍ତି, ସେମାନଙ୍କୁ ସୋସିଆଲ ଷ୍ଟଡିଜ୍ ଆପଣମାନଙ୍କୁ ଦିଆଯିବ। ଓକେ, ଏଇଟା ଅପସନାଲ, ଯାହାକି ଆପଣମାନଙ୍କ କମ୍ବିନେସନ ଅନୁସାରେ ଆପଣମାନଙ୍କର ସବଜେକ୍ଟକୁ ଚୁଜ୍ କରିବେ। ସୋ ଏଠି 60 ମାର୍କସ କୋଶ୍ଚିନ୍ ଆପଣମାନଙ୍କୁ ଦିଆଯିବ। ଓକେ, ସାଇନ୍ସ ପିଲାମାନଙ୍କ ପାଇଁ ସାଇନ୍ସ ଅଛି ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ ଆର୍ଟ୍ସର କୋଶ୍ଚିନ୍ ଅଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଏଠି କ'ଣ 30 question, okay, out of 60, 30 question from history ଅଛି ଏବଂ ପଲିଟିକାଲ ଅଛି। ଆପଣମାନେ ଯେଉଁ ସାଇନ୍ସ ପିଲାମାନେ, ଆର୍ଟ୍ସ ପିଲାମାନେ ଅଛନ୍ତି, ଓକେ, ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ ଆପଣମାନଙ୍କୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଏବଂ 30 question from geography, okay, ଆପଣମାନେ ପାଇଯିବେ 30 କ୍ୱେଶ୍ଚିନ୍ ଫ୍ରମ୍ ଜୋଗ୍ରାଫି, ତାହେଲେ ଆପଣମାନେ କ୍ୱାଲିଫାଏ ନିଶ୍ଚିତ ଭାବରେ କରିପାରିବେ। ଦେଖନ୍ତୁ ପିଲାମାନେ, 20 କ୍ୱେଶ୍ଚିନ୍ ଅଛି। ଏଠି ମଧ୍ୟ same 20 question from content ଅନୁସାରେ ଆସିବ ଏବଂ 10 କ୍ୱେଶ୍ଚିନ୍ ଫ୍ରମ୍ ପେଡାଗୋଜି ଷ୍ଟାଇଲରେ ଆପଣମାନେ ପାଇବେ। ସୋ ଟୋଟାଲ ଆପଣମାନେ କ୍ୱାଲିଫାଇ କରିବାର ଅଛି 150 କ୍ୱେଶ୍ଚିନ୍ରୁ ଆପଣମାନେ 90, ଯାହାକି ଜେନେରାଲ ପିଲା, 75 ଅଛି ଆପଣମାନଙ୍କ SC, SC and ଯାହାକି SC, ST and SEBC ପିଲାମାନଙ୍କ ପାଇଁ। ଓକେ, ଦେଖନ୍ତୁ ଏଠି ତ ସିଲାବସ୍ ଷ୍ଟ୍ରକ୍ଚର ଆପଣମାନଙ୍କୁ ମୁଁ ବତେଇଲି, ଯାହାକି ଆପଣମାନେ child pedagogy is compulsory paper, ଆପଣମାନଙ୍କୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ସୋ ଦେଖନ୍ତୁ, କେତେ କେଉଁ କେଉଁ ଜିନିଷରେ ଆପଣମାନେ ଭଲ ଭାବରେ ପଢ଼ିବେ, ତାହେଲେ ଯାଇକି ଆପଣ ସିଓର ସଟ୍ କ୍ୱାଲିଫାଇ କରିପାରିବେ। ତ ଦେଖନ୍ତୁ, ମୋଷ୍ଟଲି ଆପଣମାନେ ଫୋକସ୍ କରିବେ, ଓକେ, ଯେଉଁ ପିଲାମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଅଛନ୍ତି ସେମାନଙ୍କ ପାଇଁ ମୁଁ କହୁଛି। ଦେଖନ୍ତୁ, ଏଠି ଏମାନେ ସେମାନେ କ'ଣ ଏଇଟା ହିଁ ଫୋକସ୍ କରିବେ ମୋର। ଆପଣମାନେ ଏଇଟା ସ୍କୋର ଭଲରେ କଲେ ଆପଣମାନେ ସିଓର ସଟ୍ କ୍ୱାଲିଫାଇ କରିପାରିବେ। ସାଇନ୍ସ ଏବଂ ସୋସିଆଲ ପିଲା, ସୋସିଆଲ ଷ୍ଟଡିଜ୍ ବା ଆର୍ଟ୍ସ ପିଲାମାନେ ଅଛନ୍ତି, ସେମାନଙ୍କୁ ଏଇଟା ହିଁ ଆପଣମାନେ କ'ଣ କରିବେ, ଏଇ ସୋସିଆଲ ଷ୍ଟଡିଜ୍ ଭଲ ଭାବରେ ପଢ଼ିବେ ଏବଂ ଯାହାକି ଆପଣମାନଙ୍କର କମ୍ପଲସରି ପେପର୍ସ, ଓକେ, ଆପଣମାନଙ୍କ କମ୍ପଲସରି ପେପର ଯାହାକି ଆପଣମାନଙ୍କୁ କହୁଛି ଚାଇଲ୍ଡ ଡେଭଲପମେଣ୍ଟ। ଓକେ, ଚାଇଲ୍ଡ ଡେଭଲପମେଣ୍ଟରୁ ଆପଣମାନଙ୍କୁ 30 question compulsory sure shot ଭଲରେ ଯଦି ଆପଣମାନେ ପଢ଼ିବେ, ତାହେଲେ ଯାଇକି ଆପଣମାନେ ସିଓର ସଟ୍ କ୍ୱାଲିଫାଇ କରିବେ। ଏବଂ ଇଂଲିଶ ବହୁତ ଇଜି ପେପର, ଆପଣମାନେ ଜାଣିଛନ୍ତି। ଇଂଲିଶ, ଚାଇଲ୍ଡ ଡେଭଲପମେଣ୍ଟ ଏବଂ ଅପସନାଲ ପେପର ଯାହାକି ଆପଣମାନଙ୍କର ସବଜେକ୍ଟ କମ୍ବିନେସନ୍ ଅଛି, ଏଇ ତିନିଟା ଜିନିଷ ଭଲରେ ପଢ଼ିବେ। ଓଡ଼ିଆ ମଧ୍ୟ ପଢ଼ିବେ। ମୁଁ କହୁନି କି ଆପଣମାନେ ଓଡ଼ିଆ ଛାଡ଼ି ଦିଅନ୍ତୁ, ବଟ୍ ଆପଣମାନେ ଓଡ଼ିଆ ମଧ୍ୟ ଭଲରେ ପଢ଼ିବେ, ତାହେଲେ ଯାଇକି ଆପଣମାନେ ସିଓର ସଟ୍ କ୍ୱାଲିଫାଇ କରିବେ। ମେନ୍ ଚିଜ୍, ମେନ୍ ଜିନିଷ ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ଏବଂ ଆପଣମାନଙ୍କର ଦେଖନ୍ତୁ ଅପସନାଲ ସବଜେକ୍ଟ, ଓକେ, ଏ ଦୁଇଟି ସବଜେକ୍ଟ ଆପଣମାନଙ୍କୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଓକେ, ତାହେଲେ ଯାଇକି ଆପଣମାନେ ସିଓର ସଟ୍ କ୍ୱାଲିଫାଇ କରିବେ। ଓକେ, ଯାହା ମୁଁ ଆପଣମାନଙ୍କୁ ଜଣାଉଛି, ଯାହାକି ଆପଣମାନେ ଜାଣିଥିବେ, ମୁଁ ଆମ ଟାଇମ୍ 2024ରେ ଆମେ ଦେଇଥିଲୁ। ଓକେ, ବହୁତ ଏମିତି ହିଁ ପେପର୍ସ ଗୁଡ଼ାକ ଆସିଥିଲା। ସୋ ଆପଣମାନେ ଏହି ପ୍ରକାର ଷ୍ଟଡି କରି ହିଁ ଆପଣମାନେ ପାସ୍ କରିପାରିବେ, ଯାହାକି ମୋ ଏକ୍ସପିରିଏନ୍ସରେ ଆପଣମାନଙ୍କୁ କହୁଛି। ସୋ ସିଓର ସଟ୍ ଆପଣମାନେ କ୍ୱାଲିଫାଇ କରିନେବେ।